ମାର୍ଗଶିର ପରି ପୁଣ୍ୟମାସ ପୂର୍ଣ୍ଣିମା ପଣ୍ଡୁ ପୂର୍ଣ୍ଣିମା ନାମରେ ପରିଚିତ। ଏହି ପୂର୍ଣ୍ଣିମାରେ ପଣ୍ଡୁ ଓଷା ଏକ ମୁଖ୍ୟ ପର୍ବ ଅଟେ। ପଣ୍ଡୁ ଓଷା ବିଶେଷତଃ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଅଧିକ ପ୍ରଚଳନ ଥିବା ଦେଖାଯାଏ। ଉକ୍ତ ପଣ୍ଡୁ ଶବ୍ଦଟି ମହାଭାରତର କୁନ୍ତୀଙ୍କ ପତି ପଣ୍ଡୁଙ୍କୁ ନିର୍ଦ୍ଦେଶ କରି କୁହାଯାଏ। ତେବେ ଏହି ପଣ୍ଡୁ ଓଷାର କିଛି ପୌରାଣିକ କାହାଣୀ ଅଛି, ଯାହା ବିଷୟରେ ଆଜିର ଏହି ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି। ସତ୍ୟବତୀଙ୍କୁ ବ୍ୟାସ କହିଲେ, ଅମ୍ବା ପଣ୍ଡୁବର୍ଣ୍ଣ ହୋଇଯିବାରୁ ତାଙ୍କ ଗର୍ଭରୁ ଜାତ ସନ୍ତାନ ପାଣ୍ଡୁବର୍ଣ୍ଣ ହେବ ଏବଂ ତାଙ୍କ ନାମ ମଧ୍ୟ ସେହି କାରଣରୁ ପଣ୍ଡୁ ବୋଲି ରଖାଯାଇଥିଲା। ପଣ୍ଡୁ ପ୍ରଚଣ୍ଡ ଧନୁର୍ଧାରୀ ଏବଂ ଈଶ୍ୱରାନୁରାଗୀ ଥିଲେ। ପଞ୍ଚୁପାଣ୍ଡବମାନେ ତାଙ୍କୁ ସତତଃ ଉପାସନା କରୁଥିଲେ। ପାଣ୍ଡବମାନଙ୍କର ଅଜ୍ଞାତ ବନବାସ କାଳରେ ସେ ଅନେକ ତୀର୍ଥ ଭ୍ରମଣ କରିବା ସମୟରେ ନିଜ ପିତା ପୁଣ୍ୟାତ୍ମା ପଣ୍ଡୁଙ୍କୁ ସ୍ମରଣ ରଖୁଥିଲେ। ପଞ୍ଚୁପାଣ୍ଡବମାନେ ମାତା କୁନ୍ତୀ ଓ ଦେବୀ ଦ୍ରୌପଦୀଙ୍କ ସହିତ ବନବାସ କାଳରେ ଅନେକ ତୀର୍ଥମାନ ଦର୍ଶନ କରିଥିଲେ। ବିଷ୍ଣୁ, ଶିବ ଆଦି କ୍ଷେତ୍ରମାନଙ୍କରେ ଉପାସନା କରୁଥିଲେ। ସେଥିଲାଗି ଭାରତବର୍ଷର ଅନେକ ସ୍ଥାନ ପଞ୍ଚୁପାଣ୍ଡବ ଓ କେତେକ ମନ୍ଦିର ପଞ୍ଚୁପାଣ୍ଡବ ମନ୍ଦିର ସ୍ମାରକୀ ସ୍ୱରୂପ ପରବର୍ତ୍ତୀ କାଳରେ ସୃଷ୍ଟି ହୋଇଛି। ଜଉଳକା ପାହାଡ଼ ପାଦଦେଶରେ ଏକ ବିଷ୍ଣୁ ମନ୍ଦିର ପଞ୍ଚାୟତ ବିଶିଷ୍ଟ, ଯାହା ପଞ୍ଚୁପାଣ୍ଡବ ମନ୍ଦିର ନାମରେ ନାମିତ ଅଟେ। ଏହା ଗଣେଶ୍ୱରପୁରଠାରେ ବିଦ୍ୟମାନ। ଭୁବନେଶ୍ୱରର ମୁକ୍ତେଶ୍ୱର ମନ୍ଦିର ଢାଞ୍ଚାରେ ଏହା ନିର୍ମାଣ ହୋଇଥିବାରୁ ମୁକ୍ତେଶ୍ୱର ମନ୍ଦିର ସମକାଳୀନ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ ଦଶମ ଶତକ ବୋଲି ନିର୍ମିତ ହୋଇଥିବା କଥା ପ୍ରତ୍ନତତ୍ତ୍ୱବିତ୍ମାନେ ମତବ୍ୟକ୍ତ କରିଛନ୍ତି। କଟକ ଜିଲ୍ଲାର ବାଲିକୁଦା ନିକଟବର୍ତ୍ତୀ ପାରାହାଟ ଏକ ଗ୍ରାମରେ ପଞ୍ଚୁପାଣ୍ଡବ ମନ୍ଦିର ପଞ୍ଚାୟତନ ବିଶିଷ୍ଟ ଅଟେ। ତ ମନ୍ଦିରଟି ଇଟାରେ ନିର୍ମିତ ହୋଇଛି। କଟକ ଜିଲ୍ଲାର ପଞ୍ଚୁପାଣ୍ଡବ ଗ୍ରାମ, ଯେଉଁଠି ହରିହରଙ୍କ ମେଲଣ ଯାତ୍ରା ପ୍ରସିଦ୍ଧି ଲଭିଛି। କେତେକ ବିଶେଷଜ୍ଞ ପଞ୍ଚୁପାଣ୍ଡବମାନେ ଓଡ଼ିଶାର ବିଶିଷ୍ଟ ଶୈବକ୍ଷେତ୍ର ଧବଳେଶ୍ୱର ଆସି ସେଠାରେ ପଣ୍ଡୁ ଓଷା କରିଥିବା କଥା ବ୍ୟକ୍ତ ମଧ୍ୟ କରିଥାନ୍ତି। ପଣ୍ଡୁବଂଶୀ ସହଦେବ କଳିଙ୍ଗ ରାଜାଙ୍କୁ ପରାସ୍ତ କରି ଶାସନ କରୁଥିଲେ। ଏହି ପରିପ୍ରେକ୍ଷୀରେ ନିଜର ପିତାଙ୍କୁ ପୂଜା କରିବା ଘଟଣା କାଳକ୍ରମରେ ଓଡ଼ିଶାର ପ୍ରଚଳନ ଘଟିଥିବା କୁହାଯାଇପାରେ। ପଣ୍ଡୁ ଧର୍ମାତ୍ମା ଏକ ମଣିଷ ଥିଲେ। ଓଡ଼ିଶାରେ ଓଡ଼ିଆ ଭାଷାରେ ପ୍ରଚଳିତ ପଣ୍ଡୁ ଓଷା କଥାରେ ନାରୀମାନେ ସନ୍ତାନାଦି ପ୍ରାପ୍ତି ନିମନ୍ତେ ଯମରାଜଙ୍କୁ ପୂଜା କରିବା କଥା ପଣ୍ଡୁ ଓଷା ନାମରେ ପାଳନ ହେବା କଥା କୁହାଯାଇଛି। ତେବେ ଏହିପରି ଭାବେ ପାଳନ କରାଯାଏ ପଣ୍ଡୁ ଓଷା। ମୁଁ ଆଜି ଆପଣଙ୍କୁ ପଣ୍ଡୁ ଓଷା ବିଷୟରେ କହୁଥିଲି। ତେବେ ଆପଣମାନେ ନିଶ୍ଚିତ ରୂପେ ଜାଣିପାରିବେ ପଣ୍ଡୁ ଓଷା କ'ଣ ପାଇଁ ପାଳନ କରାଯାଏ ଏବଂ ଏହାର ପଛରେ ଥିବା ପୌରାଣିକ କାହାଣୀଟି ବିଷୟରେ। ତେବେ ଆହୁରି ବିଭିନ୍ନ କାହାଣୀ ରହିଛି ଏହି ପଣ୍ଡୁ ଓଷାକୁ ନେଇ। ତେବେ ସେହି କାହାଣୀ ଗୁଡ଼ିକ ବି ମୁଁ ଆପଣଙ୍କୁ ଆଗାମୀ ଅଧ୍ୟାୟରେ ନିଶ୍ଚିତ କହିବି।